ଶୁଣ।
হ্যাঁ, রেডি করু, রেডি করু। একজন IT engineer cyber ঠকামের শিকার হয়েছে গো।
ଘଟଣା ଘଟିଛନ୍ତି ଗତ ବର୍ଷ ଜୁଲାଇ ମାସରେ ଏକା। ଭୁବନେଶ୍ୱର ରହୁଥିବା ଗୋଟେ ପ୍ରମୁଖ IT କମ୍ପାନୀର ଇଞ୍ଜିନିୟରଙ୍କ ହ୍ୱାଟ୍ସଆପକୁ ଗୋଟେ ମେସେଜ ଏକା ଆଇଥିଲା, ଅନଲାଇନରେ ଟଙ୍କା ନିବେଶ କଲେ ପ୍ରଚୁର ଲାଭ ଏକା ମିଳିବେ ବୋଲେ ତୁମେ ପଠେଇବ, ଆମେ ପାଇବୁ, ବାସ୍।
হ্যাঁ, এমনি তো হোয়াটসঅ্যাপ মাধ্যমে অনেক মেসেজ আসতো, তারপর কি হল?
ଇନ୍ତିଆ ଲୋଭନୀୟ ଅଫର ଦେଖିକି 57 ବର୍ଷୀୟ ଇଞ୍ଜିନିୟରକୁ ମଧ୍ୟ ଲୋଭ ଗ୍ରାସ କରିଥିଲା। ତାପରେ ସେ 50,000ରୁ ଆରମ୍ଭ କରିକି ଲକ୍ଷେ, 2 ଲକ୍ଷ ଏମିତିଆ ନିବେଶ କରିକି ଚାଲିଲେ। ମୋଟରେ ସେ 2 କୋଟି 1.5 ଲକ୍ଷ ଟଙ୍କା ନିବେଶ କରିଦେଲେ। ବୋଲେ ଆକାଉଣ୍ଟରେ ଆଉ ନଥିଲେ ନା।
আশ্চর্য, সে ইঞ্জিনিয়ার মশার কি মাথাটা খারাপ ছিল নাকি? পুরো পাগলামি।
ଏ ସମସ୍ତ ଟଙ୍କା ଠକର 13ଟି ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା ରେ। ହେଲେ ଏତେ ଟଙ୍କା ନିବେଶ କଲା ପରେ ବି କୌଣସି ଗୋଟିଏ ହେଲେ ଲାଭ ଟଙ୍କା ଆଇନଥିଲା। ଇନ୍ତିକି ତାର ମୂଳ ଟଙ୍କା ଫେରିବା ବାଟ ମଧ୍ୟ ପୁରା ବନ୍ଦ ହେଇଯାଇଥିଲା। ପଥର ନାଇଁ ରେ, ଟଙ୍କା ପରେ ଟଙ୍କା ଆଉ ନଥିଲେ, ଖୋଜିଲା ବେଳକୁ ହଜେଇ ଦେଲେ ବୋଲେ।
নয় গো, ଟଙ୍କା ପରେ ଟଙ୍କା ହଜେଇ ଦେଲେ, ଖୋଜିଲା ବେଳକୁ ଆଉ ନଥିଲେ। তবে তো ইঞ্জিনিয়ার মশাই পুরো ফসে গেল। এখন এই টাকাটা কিরকম ফিরিয়ে আসবে?
ଠକାମିର ଶିକାର ହେବା କଥା ଜାଣିକି ଇଞ୍ଜିନିୟର ବାବୁ ଗତ ଅକ୍ଟୋବର ମାସରେ ସାଇବର ଥାନାରେ ଏକା କମ୍ପ୍ଲେନ୍ କରିଥିଲେ। ଦୀର୍ଘ 4 ମାସର ଇନଭେଷ୍ଟିଗେସନ ପରେ ସାଇବର ପୋଲିସ ଠକ ମନୋରଞ୍ଜନ ରାଉତକୁ ଭୁବନେଶ୍ୱରରୁ ଏକା ଠାବ କରିଥିଲେ। ବୋଲେ ହଜିଲା ବଳଦ ଖୋଜିଲା ଟେଇ।
ওরে বাবা, ভুবনেশ্বর লোক সাইবার ঠকামি করেছেন, পুরো খলনায়ক।
ମନୋରଞ୍ଜନର ଘର ଭୁବନେଶ୍ୱରର ହଂସପାଳରେ ଏକା। ସେ ସ୍ଥାନୀୟ ମେଟ୍ରୋ ସାଟେଲାଇଟ୍ ସିଟିର ଗୋଟେ ଫ୍ଲାଟ୍ରେ ରହିକି ସେ ସାଇବର କ୍ରାଇମ୍ ଏକା କରୁଥିଲା। କ୍ରାଇମ୍ ବ୍ରାଞ୍ଚର ସାଇବର ପୋଲିସ ତାକୁ ଏବେ ଆରେଷ୍ଟ କରୁଛନ୍ତି। ବୋଲେ ମାମୁଁ ଘର ଦିଅଁ ଦେଖିଯିବ ରେ ବାପ।
তাই জন্যে এমনি অনলাইনতে টাকা নিবেশ করাটা মস্ত বড় ভুল।
ଏଠି ତ ନିଜେ IT engineer ଅନଲାଇନରେ ଟଙ୍କା ନିବେଶ କରୁଛନ୍ତି, ଅନ୍ୟ ଲୋକଙ୍କୁ କିଅଣ୍ଟେ ସଚେତନ କରିବ ରେ ବାପୁ? ଆଜ୍ଞା, ଧନୀ ହେବା ଲୋଭ ଛାଡ଼ନ୍ତୁ, ଅନଲାଇନରେ ଟଙ୍କା ନିବେଶଠୁ ଦୂରେଇକି ରୁହନ୍ତୁ। ଆଉ ଯଦି ଲୋଭରେ ପଡ଼ିକି ଟଙ୍କା ଲଢ଼େଇବେ, ତାହେଲେ ମୂଳ ଟଙ୍କାଟାକୁ ଭୁଲିଯିବେ। କଥାରେ ନାଇଁ କି ଆପଣ, ଅନ୍ଧାର ଧନକୁ ପାଶୋରି ଯିବ, ନହେଲେ ଧନକୁ ଠେଲି ନ ଦଉ ବୋଲେ।
নয় গো, ଅନ୍ଧାରକୁ ଧନ ଠେଲି ନ ଦବ, ନହେଲେ ଧନକୁ ପାଶୋରି ଦବ।